ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ ବୁଲବୁଲ, ଆପଣଙ୍କର host, and I welcome you all to a brand new episode of News 7 presents Taste the Best. ବହୁତ ସାରା ଗ୍ଲୋବାଲ କୁଜିନ୍ ଦେଖିଲେ, ରିଜନାଲ କୁଜିନ୍ ଦେଖିଲେ, ବଟ୍ ଏଇ ଏପିସୋଡ଼ଟା ଆମେ ଡେଡିକେଟ୍ କରିବା ଆମର ନିଜର ଓନ୍ ଓଡ଼ିଆ କୁଜିନ୍କୁ, ଯେଉଁଟାକି ବିଲକୁଲ ହିଁ ଅଥେଣ୍ଟିକ୍ ହେବାକୁ ଯାଉଛି। ଦୁଇଟାକ ରେସିପିଜ୍ ବିଲକୁଲ ଟ୍ରାଡିସନାଲ, ଯେଉଁଟାକି ଗୋଟେ ହେଲା ଛେନା ଆମ୍ବିଳ ତରକାରୀ ଆଉ ଗୋଟେ ହେଲା ସଜନା ଫୁଲ ଚଡ଼ଚଡ଼ି। ତ ବହୁତ ହି କଲୋକିଆଲ ଲାଙ୍ଗୁଏଜରେ ମୁଁ କହୁଛି। ଚାଲନ୍ତୁ ଆଜିର ଏପିସୋଡ଼ଟାକୁ ଷ୍ଟାର୍ଟ କରିବା, ହୋମ୍ ସେଫ୍ଙ୍କ ପାଖକୁ ଯିବା ଆଉ ତାଙ୍କଠୁ ଜାଣିନେବା କି ଏଇ ଦୁଇଟା ଟ୍ରାଡିସନାଲ ଓଡ଼ିଆ ଅଥେଣ୍ଟିକ୍ ରେସିପି ସେ କେମିତି ବନାଉଛନ୍ତି। So without further ado, let's start the episode and let's find out. News 7 presents Taste the Best entire team ଆଜି ଆସିକି ପହଞ୍ଚି ଯାଇଛି ଶୈଳଶ୍ରୀ ବିହାର ଭୁବନେଶ୍ୱରରେ ଆଉ ଆମ ସହିତ ଅଛନ୍ତି Tilottama madam. Welcome to the show, ma'am. Madam, ଆଜି ଆମର ଅଡ଼ିଏନ୍ସଙ୍କ ପାଇଁ ଆପଣ କ'ଣ ଦୁଇଟା ସ୍ପେଶାଲ ରେସିପି ରଖିଛନ୍ତି?
ରହିଛି ଛେନା ଆମ୍ବିଳ।
ଛେନା ଆମ୍ବିଳ, ଆଜ୍ଞା, ଆଉ?
ଆଉ ଗୋଟେ ସଜନା ଚଡ଼ଚଡ଼ି, ସଜନା ଫୁଲର ଚଡ଼ଚଡ଼ି।
ସଜନା ଫୁଲରେ ଚଡ଼ଚଡ଼ି। ତାହେଲେ ପ୍ରଥମେ ଆମେ କ'ଣ ଦେଖିବାକୁ ଯାଉଛେ?
ଆମେ ଛେନା ଆମ୍ବିଳ।
ଛେନା ଆମ୍ବିଳ। ଛେନା ଆମ୍ବିଳ ପାଇଁ ଏଠି କ'ଣ କ'ଣ ମ୍ୟାଡ଼ାମ୍ ସାମଗ୍ରୀ ନେଇଛନ୍ତି?
ଆଗ ରହିଛି ଛେନା।
ଆଜ୍ଞା।
ତାପରେ ଆଳୁ, ତାପରେ ପଣସ ମଞ୍ଜି, ବଢ଼ି ଆଉ ନଡ଼ିଆ କୋରା, ଆମ୍ବୁଲ ଆଉ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଲଙ୍କାର ଗୁଣ୍ଡ ଟିକେ ରହିବ। ତାପରେ ପିଆଜ, ତାପରେ ଶୁଖିଲା ଲଙ୍କା, ଫୁଟଣ, ତେଲ।
ଆଚ୍ଛା, ତାହେଲେ ଏଇ ସବୁ ଇନଗ୍ରିଡ଼ିଏଣ୍ଟସକୁ ନେଇକି ଆମେ ବନେଇବା ପ୍ରଥମେ ଛେନା ଆମ୍ବିଳ। ପ୍ରଥମେ କ'ଣ କରାହବ ମ୍ୟାଡ଼ାମ୍? ଏଇଠି ମୁଁ ଦେଖୁଛି ଗୋଟେ ହାଣ୍ଡିଟି ଆପଣ ନେଇଛନ୍ତି, ସବୁ ଜିନିଷ ଏଇଥିରେ ହିଁ ବନା ହବ ଏବେ?
ଆଜ୍ଞା।
ଠିକ୍ ଅଛି, ପ୍ରଥମେ କ'ଣ କରିବା?
ଆଗ ଆମେ ହାଣ୍ଡିରେ ତେଲ ଲଗେଇବା ଗ୍ୟାସ୍, ତାପରେ ହାଣ୍ଡି ବସେଇବା।
ଠିକ୍ ଅଛି।
ତାପରେ ଟିକେ ଲୁଣ। ଏଠି ଛେନା ଆମ୍ବିଳ ପାଇଁ ଟିକେ ଅଧିକା ଲୁଣ ଦରକାର ହେବ।
ଆଚ୍ଛା ମ୍ୟାଡ଼ାମ୍, ଏଇଟା କେମିତି କ'ଣ ଖଟା ମିଠା ଏମିତି ଲାଗିବ?
ହଁ। ଆଜ୍ଞା।
ଖଟା ଆଜ୍ଞା।
ଖଟା ମିଠା। ଟିକେ ହଳଦୀ ଗୁଣ୍ଡ।
ମ୍ୟାଡ଼ାମ୍, ପାଣିଟା କ'ଣ ଫୁଟିଲା ପରେ ଆମେ ନେକ୍ସଟ କିଛି ଆଡ଼୍ କରିବା? ତା ଭିତରେ ମୁଁ ପଚାରିବାକୁ ଚାହୁଁଛି, ଏଇ ଯେଉଁ ଆମ୍ବିଳଟା ଆମେ ଦେଖିଛେ, ମାନେ ସାଧାରଣତଃ ଆମେ ୱେଷ୍ଟର୍ଣ୍ଣ ଓଡ଼ିଶା ଲୋକମାନେ ବେଶୀ କରିକି ଖାଆନ୍ତି, ତ ଆପଣଙ୍କୁ କ'ଣ ଇନ୍ସପିରେସନଟା ସେଇଠୁ କେଉଁଠୁ ଦେଖିଥିଲେ ନା କାହାଠୁ ଖାଇଥିଲେ ନା କାହାଠୁ ଶିଖିକି ଆଜି କରୁଛନ୍ତି?
ମୋ ଶାଶୁ ବହୁତ ଭଲ ପାଆନ୍ତି ଆଉ ଆମ ପରିବାରର ବି ସମସ୍ତେ ଭଲ ପାଆନ୍ତି।
ତ ପ୍ରଥମେ କିଏ ଏଇଟା ବନେଇ
ସେ ଶାଶୁ କରିଥିଲେ ଯେତେବେଳେ, ମୁଁ ଯେତେବେଳେ ଯାଇଥିଲି, ତାକୁ ଖାଇଲା ପରେ ମୋତେ ଭାରି ବଢ଼ିଆ ଲାଗିଥିଲା। ମୁଁ ସେଇଟା ଭାବିଲି ଯେ ଏମିତି ଗୋଟେ କରିବା, ମାନେ ଭଲ ଖଟା ମିଠା ଅଛି, ବଢ଼ିଆ ଲାଗିବ।
ତାପରେ ଆପଣ try କଲେ?
ସେଥିପାଇଁ କି ଇଚ୍ଛା ହେଲା ଗୋଟେ କରିବା ପାଇଁ ଆଉ।
ଏଇଟା ଆପଣ ଘରେ ତାହେଲେ ସମସ୍ତଙ୍କୁ ପସନ୍ଦ?
ଆଜ୍ଞା।
ସବୁଥିରୁ ବେଶୀ ପସନ୍ଦ କାହାକୁ? କିଏ କୁହନ୍ତି କି ନା ଏଇଟା ପୁରା ଆଚ୍ଛା।
ମିଷ୍ଟର। ଆଜ୍ଞା।
ଆଜ୍ଞା।
ତାପରେ ଟିକେ ଫୁଟିବ, ଘୋଡ଼େଇ ଦେବା।
ସିମ୍ରେ ଅଛି ବୋଧେ। ମ୍ୟାଡ଼ାମ୍, ଏଇଟା ତ ଆଜି ଆମେ ଛେନା ଆମ୍ବିଳ ଦେଖୁଛେ, ଆପଣ ଆମକୁ ଅଡ଼ିଏନ୍ସ ମାନଙ୍କୁ ଦେଖାଉଛନ୍ତି। ଆମ୍ବିଳ ତ ଆହୁରି ବି ବହୁତ ପ୍ରକାର ଅଛି, ଏମିତି ପରିବା ପକାନ୍ତି କି ଚାଉଳ ଗୁଣ୍ଡ ପକାନ୍ତି, ତ ଆଉ କେମିତି କେମିତି ମାନେ ରେସିପିଟାକୁ ଆମେ ମଡ଼ିଫାଏ କରିପାରିବା? କୋଉ କୋଉ ଜିନିଷ ପକେଇକି ଆମ୍ବିଳ କରିପାରିବା?
ଭେଣ୍ଡିରେ ବି ହେଇପାରିବ।
ଆଚ୍ଛା, ଏଇଥିରେ ଆମେ ପଣସ ମଞ୍ଜିଟା ବ୍ୟବହାର କରୁଛେ।
ଆଜ୍ଞା, ଏଇ ସିଜିନରେ ବି ପଣସ ବି ମିଳେ, ତେଣୁ ପଣସ ମଞ୍ଜିରେ କଲେ ତାର ଟେଷ୍ଟଟା ବି ଆଉ ଟିକେ ଭଲ ଲାଗିବ।
ତା ସାଙ୍ଗରେ ଆମେ ଅନ୍ୟାନ୍ୟ ଆମେ ଯେଉଁ ଭେଜିଟେବଲ୍
ଆଉ ଗୁଡ଼, ଆମ୍ବୁଲ ଏଇଟା ହେଉଛି କମନ୍, ନଡ଼ିଆ କୋରା।
ଆପଣ ଏଠି ମିଠା ପାଇଁ ଚିନି ନେବେ ନା ମ୍ୟାଡ଼ାମ୍ ଗୁଡ଼?
ନା, ମୁଁ ଗୁଡ଼ ୟୁଜ୍ କରିବି। ଚିନିଟା ଟିକେ ଜଷ୍ଟ ଖାଲି। ହେଇଗଲାଣି ଏବେ।
ଫୁଟି ଆସିଲାଣି। ନେକ୍ସଟ କ'ଣ ପକେଇବା ମ୍ୟାଡ଼ାମ୍?
ଇଏ କରିବା, ଆଳୁଟା ଦେବା ଏବେ। ଆଳୁ, ପଣସ ମଞ୍ଜି ସବୁ ପକେଇବା।
ଆଳୁଟାକୁ ଆମେ ଖାଲି କଞ୍ଚା, ମାନେ ଖାଲି ଚୋପା ଛଡ଼ା ହେଇଯାଇଛି?
ହଁ, ଚୋପା ଛଡ଼ା ହେଇଛି।
ମାନେ ଯାହା ବି ପଡ଼ିବ ଏଇ ଗୋଟିଏ ପାତ୍ର ଭିତରେ ପଡ଼ିବ, ଗୋଟେ ୱାନ୍ ପଟ୍।
ଆଜ୍ଞା, ସେ ଟିକେ ସିଝିଯିବ। ସିଝିଗଲା ପରେ ତାକୁ
ପଣସ ମଞ୍ଜିଟା ବି ମ୍ୟାଡ଼ାମ୍ ଆମେ କେମିତି, ମାନେ କଞ୍ଚା ହିଁ ପକାଉଛେ?
ହଁ, କଞ୍ଚା। ତାକୁ ଏବେ ଘୋଡ଼େଇ ଦେବା ଆମେ।
ମ୍ୟାଡ଼ାମ୍, ଏଇଟା ଆମକୁ ସିଝିବ, ଆମେ ତ ସିଝିବା ପାଇଁ ବସେଇଛେ, କେତେ ଟାଇମ୍ ଲଗଭଗ ଲାଗିଯିବ ଆମକୁ ପୁରା ସିଝିବା ପାଇଁ?
ତଥାପି 10-15 ମିନିଟ୍ ଲାଗିବ ସିଝିବା ପାଇଁ।
ମ୍ୟାମ୍, ଏଇଟା ଆମର ସିଝୁଥିବା ଭିତରେ ମୁଁ ପଚାରିବାକୁ ଚାହୁଁଛି କି ଆପଣଙ୍କ ଘରେ କିଏ କିଏ ଅଛନ୍ତି ଆଉ ଖାଇବା ପ୍ରିୟ କିଏ ସବୁଥିରୁ ବେଶୀ?
ଆମର ଖାଇବା ପ୍ରିୟ ସମସ୍ତେ ଅଛନ୍ତି।
ସମସ୍ତେ।
ମୋ ଝିଅ ବେଶୀ ଟିକେ।
ଆଚ୍ଛା, କ'ଣ କ'ଣ ଖାଇବାକୁ ପସନ୍ଦ କରନ୍ତି ଆପଣଙ୍କ ହାତ ରନ୍ଧା?
ତାକୁ ସିଏ ମୁଁ ଯାହା କଲେ ବେଶୀ ନନଭେଜ୍ ଉପରେ ତାର ଟିକେ, ଆଉ ଫାଷ୍ଟଫୁଡ଼୍ ଉପରେ।
ହୁଁ ହୁଁ
ଆଉ ପୁଅ ବି ଭଲ ପାଏ ବୋଧେ, ବେଶୀ ମିଷ୍ଟର ଭଲ ପାଆନ୍ତି। ଏବେ 10 ମିନିଟ୍ ହେଇଗଲାଣି, ତାକୁ ଏବେ ଦେଖିଦେବା ସିଝିଲାଣି କି ନାହିଁ।
ଏପର୍ଯ୍ୟନ୍ତ ଆମେ ଏଥିରେ ମ୍ୟାଡ଼ାମ୍ ଆଳୁ ପକେଇଛେ ଆଉ ପଣସ ମଞ୍ଜିଟା ପଡ଼ିଛି।
ଆଜ୍ଞା, ଏବେ ତାକୁ ଟିକେ ପଣସ ମଞ୍ଜିଟାକୁ ଖାଲି ଦାବିଦେବା ଟିକେ। ତାପରେ ପକାଇବା ବଢ଼ି।
ମ୍ୟାଡ଼ାମ୍, ଏଇଟା ଆପଣ ଘରେ ବନେଇଥିଲେ ବଡ଼ି ନା ଯୋଉଟା ଆମର ମାର୍କେଟରେ ଆଭେଲେବଲ୍ ସେଇଟା ବି?
ନାଇଁ, ଘରୁ ଘରୁ।
ଆଚ୍ଛା,
ଆ ଦେହରେ ଟିକେ ବଢ଼ି ଅଧିକା ଦରକାର, ମାନେ ବଢ଼ିର ବାସ୍ନାଟା ଆସିବା ପାଇଁ।
ବଡ଼ିଟା ଏଠି ଭଜା ହେଇଯାଇଛି।
ଆଜ୍ଞା, ଏଗୁଡ଼ା ସବୁ ସୋରିଷ ତେଲରେ ହେବ।
ଠିକ୍ ଅଛି।
ସୋରିଷ ତେଲରେ ତା ଟେଷ୍ଟ। ଛେନାଟା ଦିଅନ୍ତୁ, କାଟିକି ପକାଇବା।
ମ୍ୟାଡ଼ାମ୍, ଏଇଟା ଆପଣ ଛୁରୀ ୟୁଜ୍ କରିକି କାଟିକି ପକାଉଛନ୍ତି, ମାନେ ଏଇଟା କ'ଣ ଆମେ ହାତରେ ଏମିତି ଝୁରଝୁରା କରି ପକେଇଦେଲେ ହେବନି ନା ଏମିତି ପୁରା ଖଣ୍ଡ ବାଇଟ୍ ସାଇଜ୍ ଆମର ରହିବା ଦରକାର?
ହଁ, ସେମିତି ହାତରେ ପକାଇଦେଲେ ଭଲ ଲାଗିବ, କିନ୍ତୁ ଏଇଟା ଟିକେ ସାଇଜ୍ ହେବ, ଟିକେ ସୁନ୍ଦର ଦିଶିବା ପାଇଁ।
ଏଇଟା ଟିକେ ବଡ଼ ବଡ଼। ଛେନା ପଡ଼ିଲା ପରେ ମ୍ୟାଡ଼ାମ୍ କେତେ ଆମର ଆଉ କେତେ ଟାଇମ୍ ଲାଗିବ ତାକୁ ପୁରା ରେଡ଼ି ହେବା ପର୍ଯ୍ୟନ୍ତ?
ନା, ଆର ଇଏ ଖାଲି ଟିକେ ପଡ଼ିଲା ପରେ 2 ଫୁଟଣା ଖଣ୍ଡେ ଫୁଟିଯିବ, ତାପରେ ଆମେ କାଢ଼ିବା।
ଆଚ୍ଛା, ଫୁଟିଲା ପର୍ଯ୍ୟନ୍ତ। ଫ୍ଲେମ୍ଟା ଆମେ କେମିତି ରଖିବା ମ୍ୟାଡ଼ାମ୍ ଛେନା ପକେଇଲା ପରେ?
ନାଇଁ, ଏଇଟା ଏବେ ଏମିତି ଥାଉ। ତାପରେ ଆମ୍ବୁଲ ପକାଇଲା ପରେ ସାଙ୍ଗେ ସାଙ୍ଗେ ପକାଇ ଦେଇକି ଓହ୍ଲେଇଦେବା ହାଇ କରିକି।
ମାନେ ଆଚ୍ଛା।
ଫ୍ଲେମ୍ଟା ହାଇ କରିଦେବା, ତାପରେ ଆମ୍ବୁଲଟା ପକାଇ ଦେଇକି ଓହ୍ଲେଇଦେବା। 2ଟା ପକାଇବା, ମାନେ ବେଶୀ ଖଟା ହେଇଯିବ ନହେଲେ।
ଆଜ୍ଞା।
ଯେହେତୁ ଏଇଟା ଛେନା ଆମ୍ବିଳ, ଆମର ଛେନାଟା ଟିକେ ତାର ଛେନା ଆଇଟମ୍ଟା ଟିକେ ବେଶୀ ଦରକାର ତାର କ୍ୱାଣ୍ଟିଟିଟା।
ଆଚ୍ଛା। ହଁ ମ୍ୟାଡ଼ାମ୍, ଆପଣ ଯେମିତି କହିଲେ ଚିନି ଆଉ ଆମର ଗୁଡ଼ଟା ପଡ଼ିବ, ସେଇଟା କେଉଁ ଷ୍ଟେଜ୍ରେ ପଡ଼ିବ? ଏଠି ଟିକେ ମିଠା ଖଟା ଟିକେ ଟେଷ୍ଟ ଆସିବ ମୋତେ ଲାଗୁଛି।
ଇଏ ପୁଣି ଫୁଟା ହେବ, ଆକୁ ଆମେ ଓହ୍ଲେଇଦେବା ଏଇନେ।
ହଁ, ଠିକ୍ ଅଛି।
ଆସିଗଲା ତାର, ଏବେ ବନ୍ଦ କରିଦେବା।
ଆଜ୍ଞା, ଏଇଟା ଆମେ ଓହ୍ଲେଇ ଦେଲେ ତାକୁ ଥଣ୍ଡା ହେବା କିଛି ଦରକାର ନାହିଁ, ଜଷ୍ଟ ସାଙ୍ଗେ ସାଙ୍ଗେ ଆମେ ଫୁଟେଇବା ତାପରେ।
ନା, ହଁ, ଛେନା ବାସ୍ନାଟା କେମିତି ଆସୁଛି।
ହଁ, ଛେନା ବାସ୍ନାଟା ବି ଆସୁଛି, ସବୁ ଜିନିଷ ଭଲସେ ସିଝି ବି ଯାଇଛି, ସିଝିଛି ଆଉ ଗୋଟା ଗୋଟା ବି ଅଛି, ଆଳୁଟା ବି ଅଛି।
ଆଜ୍ଞା ଆଜ୍ଞା, ହଁ, ସେ ଗରମରେ ଜମା ଭାଙ୍ଗିବନି, ଯେହେତୁ ଖଟା ଅଂଶଟା ରହିଲା ସେଥିପାଇଁ ସେ କିଛି ଭାଙ୍ଗିବନି।
ଆଜ୍ଞା। ଆଜ୍ଞା, ଏଇଟା ଯେଉଁ ଆମେ ଫୁଟେଇବା ସେଇଟା ବି ମ୍ୟାଡ଼ାମ୍ ସୋରିଷ ତେଲ ଆମେ ୟୁଜ୍ କରିବା।
ତାପରେ ଫୁଟି ସାରିଲା, ଆଜ୍ଞା, ଆଗ ଆମେ ସୋରିଷ ତେଲ ପକାଇଦେବା
ଆଜ୍ଞା।
ଟିକେ। ଏଥିରେ ଖଟା ଯେହେତୁ ଟିକେ ଅଧିକା ତେଲ ଲାଗିବ। ଏଥିରେ ଗୋଟା ଲଙ୍କା ଟିକେ ପକାଇଲେ ଭଲ ଲାଗିବ।
ଆଜ୍ଞା, ଏଥିରେ ଆମେ କଞ୍ଚା ଲଙ୍କା ବ୍ୟବହାର କରିନେ, ଶୁଖିଲା ଲଙ୍କା ହିଁ ଯାହା ପଡ଼ିଛି ଆମର। ଚାହିଁଲେ କ'ଣ କଞ୍ଚା ଲଙ୍କା ବି ପକେଇ
ହଁ, କଞ୍ଚା ଲଙ୍କା ବି ପକାଇ ହେବ, ତାର ବାସ୍ନାଟା ଟିକେ ଅଲଗା ବି ଆସିବ।
ଅଲଗା ଆସିଯିବ।
ଫୁଟଣ ପକାଇବା।
ମ୍ୟାଡ଼ାମ୍, ଆମେ ଯେତେବେଳେ କଢ଼ି ଫଢ଼ି କରୁ ସେତେବେଳେ ଆମେ ଛୁଙ୍କ ଦେଲାବେଳେ ବି ରସୁଣ, ତାପରେ ଭୃସଙ୍ଗ ପତ୍ର ଏମିତି ସବୁ ୟୁଜ୍ କରୁ। ଏଇଠି ଆପଣ ଭୃସଙ୍ଗ ପତ୍ର ବି ୟୁଜ୍ କରିନାହାନ୍ତି କି ରସୁଣ ବି ନାହିଁ। ଆମେ ମାନେ ଯଦି ମାନେ ଏଇଟା କ'ଣ ସବଷ୍ଟିଚ୍ୟୁଟ୍ କରିହେବ ନା ତାର ଟେଷ୍ଟ ଅଲଗା ଆସିବ?
ହଁ, କରିହେବ କରିହେବ, ହଁ କରିହେବ।
ମାନେ ସେଗୁଡ଼ା ପକେଇକି ବି କରିହେବ। ମ୍ୟାଡ଼ାମ୍, ଏଇ ରେସିପିଟାରେ ଟୋଟାଲି ଆମେ ରସୁଣ ବି ୟୁଜ୍ କରିନେ, ପିଆଜ ବି ୟୁଜ୍ କରିନେ, ତ ମାନେ ଏଇଟା ଗୋଟେ ବିନା ପିଆଜ ରସୁଣ ରେସିପି ହିସାବରେ ବି ଆମେ ଖାଇପାରିବା।
ଏବେ ଟିକେ ନା, ଆଜ୍ଞା ଆଜ୍ଞା,
ଆଉ ଯଦି ଚାହିଁବା ତାହେଲେ ଆମେ ରସୁଣ ବି ପକେଇ ପାରିବା, ଆପଣ ଯେମିତି
ହଁ, ସବୁ ମାନେ ଟେଷ୍ଟ ଅନୁସାରେ ସବୁ ଅଜାଡ଼ି ଦେବା। ଏବେ ଏଥିରେ ଆମେ ଆଉ ସବୁ ଯାହା ରହିଲା ସବୁ ପକାଇବା। ନଡ଼ିଆ କୋରା, ଏବେ ନଡ଼ିଆ କୋରା ପକାଇବା।
ଟିକେ ୟୁନିକ୍ ବାସ୍ନା ବି ଆସୁଛି ସୋରିଷ ତେଲର ଯେଉଁ ଫୁଟା ହେଇଛି ଆଉ ଛେନାର।
ଏବେ ଗୁଡ଼ ପକାଇବା।
ଆଚ୍ଛା।
ଆଉ ଏ ଗୁଡ଼ ଦେଲେ ଏଇନେ ଗୁଡ଼ରେ ବି ପାଣି ବାହାରିବ, ତେଣୁ ଏଇଟା ପାଣି ପୁଣି ଟିକେ ହେଇଯିବ।
ଆଚ୍ଛା।
ଆ ଦେହରେ ଟିକେ ଅଧିକା ଗୁଡ଼ ଦରକାର, ଯେହେତୁ ଛେନାଟା ପଡ଼ିଛି, ତାର ଟିକେ ମିଠା ଅଂଶ ରହିବା ପାଇଁ, ଖଟା ମିଠା ମିଶିକି ରହିବ।
ଆଜ୍ଞା। ଛେନାଟା ବି ପୁରା ଆମେ ଯେମିତି ପୁରା ଝୁରଝୁରା କରି ପକେଇ ନଥିଲେ, ସେଥିପାଇଁ ଗୋଟା ଗୋଟା ଅଛି ବି।
ହଁ, ସେ ହେଇଯିବ, ତା ଦେହରେ ମିଶିଗଲେ। ସେଇଟା ପୁରା ଝୁରୁଝୁରୁ ହେଲେ ବି ଭଲ ଲାଗିବନି କି ପୁରା ଗୋଟା ରହିଲେ ବି ଭଲ ଲାଗିବନି।
ଆଚ୍ଛା, ଏଇଟା ମ୍ୟାଡ଼ାମ୍ ଯେଉଁ ମସଲାଟା ରଖିଛନ୍ତି, ଏଇଟା କ'ଣ କ'ଣ ପଡ଼ିଛି ଏଥିରେ?
ଆ ଦେହରେ ଜିରା ଲଙ୍କା ଗୁଣ୍ଡ ଖାଲି ଇଏ କରିଛି।
ଆଚ୍ଛା, ନିଜେ ଘରେ ବନେଇଛନ୍ତି, ମାନେ ରୋଷ୍ଟ କରିକି ଜିରା ଶୁଖିଲା ଲଙ୍କା
ହଁ ଆଜ୍ଞା, ହଁ, ଜିରା ଲଙ୍କା ଭାଜି ଦେଇକି ତା ଦେହରେ ପଡ଼ିଛି।
ପାଉଡ଼ର ହେଇଯାଇଛି। ଠିକ୍ ଅଛି।
ଏବେ ବନ୍ଦ କରିଦେବା। ଇଏ ହେଇଗଲା।
ପକେଇ ଦେଇକି ଟିକେ ଘୋଡ଼େଇ ଦେବା।
ଆଚ୍ଛା, ଘୋଡ଼ାଇକି କ'ଣ କେତେ ସମୟ ରଖିବାକୁ ପଡ଼ିବ କି ମ୍ୟାଡ଼ାମ୍?
ନା, ଟିକେ ବାସ୍ନାଟା ତାର ରହିବା ପାଇଁ।
ଆଚ୍ଛା, ଠିକ୍ ଅଛି।
ତାପରେ ଟିକେ ଚାଖନ୍ତୁ, କେମିତି ଟେଷ୍ଟ ହେଇଛି ଦେଖନ୍ତୁ।
ନିହାତି ଭାବରେ ମ୍ୟାଡ଼ାମ୍। ଆଜ୍ଞା, ମୋ ପାଇଁ ତ ବହୁତ ଗୋଟେ ନୂଆ ଜିନିଷ। କ'ଣ ପାଇଁ କି ଆପଣମାନେ ଯଦି ଟେଷ୍ଟ ଦ ବେଷ୍ଟ ଫଲୋ କରୁଛନ୍ତି, ଦେଖିଥିବେ କି ବହୁତ ସାରା ଏପିସୋଡ଼୍ସରେ ବହୁତ ସାରା ହୋମ୍ ସେଫ୍ସ ଆମର ଆମ୍ବିଳ କରିକି ଦେଖେଇଛନ୍ତି କି ୱେଷ୍ଟର୍ଣ୍ଣ ଓଡ଼ିଶାକୁ ବିଲଙ୍ଗ କରନ୍ତି କି ଅନ୍ୟ ପାର୍ଟ ଅଫ୍ ଓଡ଼ିଶାକୁ ବିଲଙ୍ଗ କରନ୍ତି। ବଟ୍ ଏଇ ରେସିପିଟା ଟିକେ ୟୁନିକ୍, କ'ଣ ପାଇଁ କି ଏଇଟା ଜମା ବି ହେଇନଥିଲା। ତ ଯଦି ଆପଣ ଫଲୋ କରୁଛନ୍ତି ଟେଷ୍ଟ ଦ ବେଷ୍ଟ, ତ ନିହାତି ଭାବରେ ଏଇ ରେସିପିଟାକୁ ଟ୍ରାଏ କରନ୍ତୁ। ମୁଁ ଏକ୍ଜାକ୍ଟଲି କେମିତି ଲାଗୁଛି ଆପଣମାନଙ୍କୁ ଟେଷ୍ଟ କରିକି କହୁଛି। ବହୁତ ହି ମ୍ୟାଡ଼ାମ୍ ଗୋଟେ ରିଫ୍ରେଶିଂ ଫ୍ଲେଭର। ଛୁଆମାନଙ୍କୁ କ'ଣ, ସବୁ ଏଜ୍ ଗ୍ରୁପକୁ ବହୁତ ବଢ଼ିଆ ଲାଗିବ। ଯେମିତି ଆପଣ କହିଲେ ଭାତ ସାଙ୍ଗରେ ବହୁତ ବଢ଼ିଆ ଲାଗିବ, ମୋତେ ବି ଲାଗୁଛି ଭାତ ହଉ କି ରୁଟି ହଉ କି ପରଟା ହଉ, କେଉଁଥିରେ ବି ବହୁତ ବଢ଼ିଆ ଲାଗିବ।
ଆଜ୍ଞା, ସବୁଥିରେ।
ଯେଉଁ ମିଠା ଗୁଡ଼ର ଟିକେ ଯେଉଁ କ୍ୟାରାମେଲାଇଜେସନର ଟିକେ ସ୍ମୋକି ଏଫେକ୍ଟ ଆସୁଛି, ଯେଉଁ ଆଫ୍ଟର ଟେଷ୍ଟ ଆସୁଛି, ସେଇଟା ବହୁତ ବଢ଼ିଆ ଲାଗୁଛି। ବହୁତ ଭଲସେ କମ୍ପ୍ଲିମେଣ୍ଟ ବି କରୁଛି। ଆଉ ପଣସ ମଞ୍ଜି, ଆଳୁ ଆଉ ଯେଉଁ ବଡ଼ିର ଆପଣ କମ୍ବିନେସନଟା ଏଥିରେ ଦେଇଛନ୍ତି, ଅମେଜିଂ, ବିଲକୁଲ ମାନେ made for each other combination। ତ ନିହାତି ଭାବରେ ଆପଣ ଏଇଟା ଟ୍ରାଏ କରନ୍ତୁ, because ଯଦି ନ କରିବେ you are missing out big time. Madam, thank you so much.